ତ ହ୍ୟାଲୋ ଗାଇସ୍, ଏଇଟା ହେଉଛି ମୋ ନ୍ୟୁ ବ୍ଲଗ୍ କୁଆମାରା ବାଲିଗଡ଼ିଆରେ। ଦେଖିପାରୁଥିବେ, ମୋ କାକା ସହିତ ମୁଁ ଆସିଛି ମାନେ ଏବାଟେ ବୁଲାବୁଲି କରିବା ପାଇଁ। ଆଉ ଦେଖିପାରୁଥିବେ, ପୁରା ଘର ପୁରା ଏଇଠି ତ ମରାମତ ହେଇନାହିଁ, ଇନ୍ଦିରା ଆବାସ ଗୋଟେ ଘର ପଡ଼ିଛି। ଆଉ ଏ ସାଇଡ଼୍ରେ ଦେଖିପାରୁଥିବେ ଆମର କୁଆମାରା ଗାଁଟା, ମାନେ ଏଇଟା ପଛଟା।
ପଛଟା।
ଆଉ ଭାଇ, ବହୁତ ଦିନ ପରେ ବାଲିଗଡ଼ିଆକୁ ଆସିନି। କାଲି ଭାଇ ଆମେ ମେଳା ବୁଲିବାକୁ ଯାଇଥିଲେ, ମାଣତ୍ରୀ ମେଳା ବୁଲିବାକୁ ଯାଇଥିଲେ। ଆଉ ଆଉଥରେ ଯିବା, ଏଇ ଖାଇଦେଇକି ମୋ ପିସି ଘରକୁ ଆସିନା, ଖାଇଦେଇକି ଯିବା, ମାଣତ୍ରୀ ମେଳା ବୁଲିକି ଯିବା ହେଲା।
ଘରକୁ ଯିବା ବେଳେ ଆଉ ଥରେ ପଶିକି ଯିବା। ସକାଳେ ଭିଉଟା କିରକମ ଦେଖିବେ।
ହଁ, ରାତିର ଭ୍ୟୁ ତ ଆପଣମାନେ ଦେଖିଲେ, ସକାଳେ ଭ୍ୟୁଟା ତମମାନଙ୍କୁ ଦେଖେଇବି। ତ ଚାଲନ୍ତୁ ପିସି ଘରକୁ ଯିବା, ଖିଆ ଦିଆ କରିକି ବାହାରିବା ଆଉ ମେଳା ବୁଲିବା ଆଉ ଟିକେ, ତାପରେ ଘରକୁ ପଳେଇବା ହେଲା। ଆଉ ଏଇ ପାଖରେ ଆମର ଗାଁ ଅଛି। ଗାଁଟା ବେଶୀ ବଡ଼ ନୁହେଁ, ଛୋଟିଆ ଗାଁଟା। ଆଉ କ'ଣ କରାଯାଇପାରିବ? ଓ ଭାଇମାନେ, ଚାଲନ୍ତୁ ମୋ ସହିତ, ଆଉ ତମମାନଙ୍କୁ ମୋ ଗାଁ ଦେଖେଇବି, ମାନେ ମୋ ଗାଁ ନୁହେଁ, ମୋ ପିସି ତାଙ୍କ ଗାଁ ଦେଖେଇବି ତମମାନଙ୍କୁ। ଚାଲନ୍ତୁ। ଆମ ସୁମନ କିସ କହିବୁ କହ ଟିକେ। ଚଷମା ଲଗେଇଦେଇଛି ସୁମନ, କାଲି ନୂଆ ନୂଆ ଚଷମା ନେଇଛି ସୁମନ।
ହିରୋ ହଉଛି।
ହିରୋ ହଉଛି। ଗାଁର ନଜାରାଟା ଦେଖିପାରୁଥିବେ ଆପଣମାନେ।
ଆଗକାର କୂଅ।
ଆଗକାର କୂଅ, ବହୁତ ପୁରୁଣା କୂଅଟା ନା ସେଟା। ବରକୁଳି ଟିକେ ଦେଖି ତ।
ଦାଦା, ସୁମନ ଦାଦା।
ଭାଇମାନେ ଦେଖିପାରୁଥିବେ, ସରକାର ପ୍ରାଥମିକ ବିଦ୍ୟାଳୟ ବାଲିଗଡ଼ିଆ। ଏଇଟା ମାନେ ମୋ ଝିଅ ଘର ସେଇଠି ଆଉ ସ୍କୁଲଟା ଏଇଠି। ଭାଇ, ମୁଁ ଯେତେବେଳେ ସାନ ଥିଲି ନା, ଏଇଠି ଆସିଥିଲି, ଚକିମକି ଖେଳୁଥିଲି। ଆଉ ଛୁଆମାନେ ତ କେହି ନାହାନ୍ତି, 4ଟା 5ଟା ବେଳେ ସମସ୍ତେ ଖେଳିବେ। ଆଉ ଦେଖିପାରୁଥିବେ ଏମିତି କିଛି ଲୋକେସନଟା ସ୍କୁଲର। ଆଉ ସେ ସାଇଡ଼୍ର ମାନେ ଏଇଟା ଖାଦ୍ୟ ଗୃହ, ଖାଦ୍ୟ ସେଠି ଖାଦ୍ୟ ବନାନ୍ତି ଆଉ ପିଲାମାନେ ଖାଆନ୍ତି। ଆଉ 1989 ମସିହା ହେଇଗଲା। ଚାଲନ୍ତୁ ତମମାନଙ୍କୁ ଦେଖେଇବି, ଆହୁରି ବହୁତ କିଛି ଦେଖେଇବି। ମୋ ବ୍ଲଗ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମର କାକା ପୁତୁରା ତ ବୁଲୁଛି ଆଉ ରୋଲାଟା ଜମେଇଦେବା ଆଉ ବାଲିଗଡ଼ିଆ ଗାଁର। ତ ଚାଲନ୍ତୁ। ଦେଖିପାରୁଥିବେ ଭାଇମାନେ, ଏଗା ସବୁ ଯେ ଲୋକ ଗୁଡ଼ା ଯାଇଥିଲେ ମାଣତ୍ରୀ ମେଳା ବୁଲିବା ପାଇଁ। ଭାଇ, ମାଣତ୍ରୀ ମେଳା ଭାଇ ଏତେ ବଡ଼ ମେଳା ଭାଇ, ମୁଁ ମାନେ 10 ବର୍ଷ ଆଗରୁ ଯାଇଥିଲି, ତାପରେ କାଲି ଯାଇଥିଲି। ଭାଇ, ଏତେ ବଡ଼ ମେଳା ସେଟା ଭାଇ ଦେଖିନି ଭାଇ, ବହୁତ ଖୁସି ଲାଗିଲା। ଆଉ ସେ ସାଇଡ଼ରେ ଦେଖିପାରୁଥିବେ ଲୋକମାନେ ସବୁ ଯାଇଥିଲେ, ଏବେ ଫେରିଲେ ଗାଁକୁ। କାଲି ପୁରା ଗାଁଟା ସାରା ଉଠିକି ଯାଇଥିଲେ ବାଲିଗଡ଼ିଆରେ ହେଲା। ଏମିତି ବାଲିଗଡ଼ିଆ ଗାଁଟା ଆଉ ଆପଣମାନେ ଦେଖିପାରୁଥିବେ। ସେ ଆଗରେ ଦେଖ ବରଗଛ ଗୋଟେ ଦିଶୁଥିବ, ସେଇଠି ଦୋକାନ 4 5ଟା ଦୋକାନ ଅଛି। ଚାଲନ୍ତୁ ସେଇ ଦୋକାନ ପାଖକୁ ଯିବା ଆଉ ଯାହା ଖିଆ ଦିଆ କରିବା ଟିକେ। ଆଉ ଏମିତି କିଛି ବାଲିଗଡ଼ିଆ ଗାଁର ଲୋକେସନଟା। ଏଇ ବହୁତ ଦିନ ପରେ ବାଲିଗଡ଼ିଆ ଗାଁଟାକୁ ଆସିନି। ଆଉ ଦେଖିପାରୁଥିବେ ଭାଇମାନେ, ଆଉ ଏମିତି କିଛି ବାଲିଗଡ଼ିଆ ଛକଟା। ଆଉ ଭାଇ, ବାଲିଗଡ଼ିଆର ଏଇଟା ପୁରା ଖୋଲାମେଲା ଜାଗା ହେଲା। ଯେମିତି ଆମ ଗାଁଟା ଶାଳବଣୀ, ସେମିତି ଏଇ ଜାଗାଟା ବି ସେମିତି ପୁରା ଖୋଲାମେଲା ଜାଗା। ଦେଖିପାରୁଥିବେ, ଏଇଟା ପୁରା ଲଙ୍ଗ ରାସ୍ତା ଯାଇଛି ଆଉ ଏଇ ରାସ୍ତାଟା ହେଉଛି କୁଆମାରାକୁ ଯାଇଛି ହେଲା। ଏ ରାସ୍ତାଟା କିଆଡ଼େ ଯାଏ ସେଟା ମୁଁ କହିପାରିବିନି। ଏ ରାସ୍ତାଟା ହେଉଛି କୁଆମାରା। ଏ ସାଇଡ଼ରୁ ଆମେ ମାନେ କୁଆମାରାରୁ ଏଇଠିକୁ ଆସିଛେ। ଆଉ ଏମିତି କିଛିଟା ସବୁ ଦୋକାନ ପୁରା ବନ୍ଦ, ସବୁ ଦୋକାନ ନେଇକି ମାନ୍ତ୍ରୀ ପଳେଇଛନ୍ତି ହେଲା, ସେଇ ପାଇଁ ଦୋକାନ କେହି ଖୋଲିନାହାନ୍ତି। ଆଉ ସେଇ ସାଇଡ଼ରେ ଗୋଟେ ଦୋକାନଟା ଖୋଲିଛି ଆଉ ଏ ସାଇଡ଼ରେ ଗୋଟେ ଦୋକାନ, ଏଇଟା ସେଇ ହଁ ପାନ ଦୋକାନଟା। ଆଉ ଚାଲନ୍ତୁ ତମମାନଙ୍କୁ ଦେଖେଇବି ପୋଖରୀ, ତମମାନଙ୍କୁ ବଡ଼ ପୋଖରୀ, ବାଲିଗଡ଼ିଆର ବଡ଼ ପୋଖରୀ ତମମାନଙ୍କୁ ଦେଖେଇବି, ଚାଲନ୍ତୁ। ଦେଖିପାରୁଥିବେ ଭାଇମାନେ, ଏଇଟା ହେଉଛି ମାନେ ବାଲିଗଡ଼ିଆର ଏଇଟା ହେଉଛି ପୋଖରୀଟା, ଆଉ ବଡ଼ ପୋଖରୀଟା। ସେଠି ସବୁ ଗାଧା ଗାଧି କରୁଛନ୍ତି। ଆଉ ଦେଖିପାରୁଥିବେ ଭାଇମାନେ, ଏ ପୋଖରୀଟା ଖାଲି ବାଲି, ଖାଲି ବାଲି, ସେଇପାଇଁ ପୁରା ବାଲିଗଡ଼ିଆ। ଓ ବାଲିଗଡ଼ିଆ ଦେଖିପାରୁଥିବେ ଭାଇମାନେ, ବାଲିଗଡ଼ିଆ ହାବା ଖାଉଛି ମୁଁ। ଦେଖିପାରୁଥିବେ, ଖାଲି ଗୋଟେ ଦୋକାନ ଖୋଲିଛି।
ମୋ କାକା ସେଇଠି ବସିଛନ୍ତି। ଏଇ ଯାତ୍ରାଟା ପଡ଼ିଥିଲା ସେଇଠି ଭାଇମାନେ, ଯାତ୍ରା ବିଦେଶୀ ନା ନା, ଏଇଟା ଏଇଠି ପଡ଼ିଥିଲା। ଆଉ ସେଇଠି ତ ବଡ଼ ଅପେରାଟା ପଡ଼ିଥିଲା, ଆମର ମାଣିତ୍ରୀରେ ବଡ଼ ଅପେରାଟା ପଡ଼ିଥିଲା। ଆମେ ଭାଇ ଦେଖିପାରିଲେନି, କାହିଁକି ନା ଭାଇ ରାତି ହେଇଗଲା ଆମର। ଭାଇ ଆଜି ସକାଳେ ପଡ଼ିବା ନା, ଯଦି ଆମେ ମେଳାରେ ଯାତ୍ରା ମାତ୍ରା ଦେଖିବା ତ ଆମେ ସକାଳେ ଯାଇପାରିବାନି। ସେଇପାଇଁ ଆମେ କ'ଣ କରିବା ନା ଘରକୁ ପଳେଇବା ଭାଇ। ଆଉ ଘର ବି ବହୁତ କାମ ଅଛି, ବହୁତ ମାନେ କାମ ଦାମ ବି କରାହେଉଛି ନା। ଆଉ ଗୋଟେ ଦିନ ଯଦି କାମ ବି ମିସ୍ ହେଇଯିବ, ମୋ କାକାର ତ ସେମିତି, ଯଦି ତାଙ୍କର ଗୋଟେ ଦିନ ମିସ୍ ହେଇଯିବ, ତାଙ୍କର ତ ମାନେ ଡ୍ୟୁଟି ବି ଯାଇତେ ଦେବେନି। ସେଇ ପାଇଁ ଆଉ ପଳଉଛେ। ବହୁତ ମାନେ ଟାଇମ୍ ବାହାରିକି ଆମେ ଆସିଛେ ଆଉ ଭିଡ଼ିଓ ଫିଡ଼ିଓ ବନଉଛେ ଆଉ ମାଣିତ୍ରୀ ମେଳା ବି ବୁଲୁଛେ। ଭାଇ, ତମମାନେ ଯଦି ଆସିବ ଥରେ ମାଣିତ୍ରୀ ମେଳା, ବହୁତ ବଡ଼ ମେଳା ଆଉ ବହୁତ ସାରା ଏନ୍ଜୟ କରିବ ହେଲା। ଦେଖିପାରୁଥିବେ ଏମିତି କିଛି ବାଲିଗଡ଼ିଆର ଗାଁଟା। ଆଉ ତ ଭାଇ ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆହୁରି ବହୁତ କିଛି ଦେଖିବା ତମମାନଙ୍କୁ।
ତ ସାଙ୍ଗମାନେ, ମୁଁ ପିଉସୀ ଘରେ ମାଛ ଭାତ ଖାଇକି ବାହାରି ପଡ଼ିଲି ଆମ ଘରକୁ ଯିବା ପାଇଁ। ମାଛ ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା। ତାପରେ ଆମ ପିଉସୀ ମା ମାନେ ଆମ ପାଇଁ ଛିଡ଼ା ହେଇଥିଲେ ବିଦାୟ ରଜନୀ ଦେବା ପାଇଁ। ତାପରେ ଶିବୁ ଗାଡ଼ି କାଢ଼ିଲା, ଆମେ ଟୁଙ୍ଗ ଟାଙ୍ଗ ହେଇକି ବାହାରି ପଡ଼ିଲା ଆମ ଘରକୁ। ବାଟରେ ଯିବା ବେଳେ ପୁଣି ଥରେ ପଶିଲା ଆମେ ମେଳାକୁ। ଦେଖିପାରୁଥିବେ ଗାଇସ୍, କେତେ ସୁନ୍ଦର ମନ୍ଦିରଟି। ୟା ପାଖରେ ଯେ ବସୁଥିବା ମେଳାକୁ ଆମେ ମାଣତ୍ରୀ ମେଳା ବୋଲି କହିଥାଉ। ତ ସାଙ୍ଗମାନେ, ବେଶୀ ନ ଡେରି କରିକି ମୋ ଭିଡ଼ିଓ ସମାପ୍ତ କରୁଛି, କାହିଁକି ନା ସାଙ୍ଗମାନେ, ଆମ ଘରକୁ ବି ଯିବାର ଅଛି। ଆମ ଘର ବି ବହୁତ ବାଟ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥିବ ତ ଲାଇକ୍ ନିହାତି ଦେଇକି ଯିବେ। ତ ଭାଇ ରହିଲି, ଜୟ ଜଗନ୍ନାଥ।